अमर रहे, अमर रहे, अमर रहे। दयाल सिंह अमर रहे, अमर रहे, अमर रहे। दयाल ସିଂ ଅମର ରହେ।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯାହା ରାଲି ଦେଖିଲେ, ପୂଜା ଅର୍ଚ୍ଚନା ଦେଖିଲେ और ଯାହା ପଢ଼ଲେ, ସେ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉଦ୍ଦେଶ୍ୟରେ କହିଛନ୍ ଆଦିବାସୀ ସମାଜର ବରଗଡ଼ ଜିଲ୍ଲା ସଭାପତି ଗୋବିନ୍ଦ ବରିହା। ଅବସର ଥିଲା ବୀର ଶହୀଦ ସର୍ଦ୍ଦାର ଦିୟାଲ ସିଂହଙ୍କ 167ତମ ବୀରତା ଦିବସ ପାଳନର। ଗତକାଲି ବରଗଡ଼ ଜିଲ୍ଲା ଆଦିବାସୀ ମହାସଂଘ ତଥା ଖରସଲ ଗାଁର ମିଳିତ ସହଯୋଗରେ ଉକ୍ତ ବୀରତା ଦିବସ ପାଳନ କରାଯାଇଥିଲା। ସେହି ଅବସରରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ରାଲିରେ ଖଣ୍ଡା ଧରି ଯୋଗଦାନ କରିଥିଲେ। ରାଲି ପରେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ସଭାରେ ମଞ୍ଚାସୀନ ଥିଲେ ସଂଘର ପ୍ରତିଷ୍ଠାତା ଗୋବର୍ଦ୍ଧନ ଭୋଏ, ପଦ୍ମଶ୍ରୀ ହଲଧର ନାଗ, ଗୋବିନ୍ଦ ବରିହା ଆଦି। ଆଗକେ ଶୁଣୁନ୍ ଗୋବିନ୍ଦଙ୍କର କଥା। ଧନ୍ୟବାଦ।
ଆଜି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଖରସଲ ଗାଁରେ କାର୍ଯ୍ୟକ୍ରମ କାଣା ଥିଲା ଆଜ୍ଞା?
ସର୍ଦ୍ଦାର ଦିୟାଲ ସିଂ ଯେଉଁ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରିଥିଲେ, ସମ୍ବଲପୁର ଜମିଦାର ସୁରେନ୍ଦ୍ର ସାଏଙ୍କ ସହିତ ମିଶିକରି ଏବଂ ଘେଁସ ଜମିଦାର, ଏ ଅଞ୍ଚଳର ବିଭିନ୍ନ ଜମିଦାରମାନଙ୍କୁ ନେଇକରି ସେ ଇଂରେଜମାନଙ୍କର ବିରୁଦ୍ଧରେ ଉଲଗୁଲାନ ଡାକରା ଦେଇଥିଲେ। ଏନ୍ତା ଲଢ଼େଇ କରିଥିଲେ ଯେନ୍ଟାକି ଲୋକ ପାଏନ୍ ଧୋଇବାର୍ ଲାଗି ହଜରି ଦେସନ୍, ସେଟା ଇଂରେଜମାନଙ୍କର ଗୁରାମାନଙ୍କର ରକତି ଇ ମା ମାଟକେ ଭିଜେଇ ଦେଇଥିଲେ। ଆଉ ସେଟା ହଉଛନ୍ ଦିୟାଲ ସିଂ ସର୍ଦ୍ଦାର, ଖରସଲ ଜମିଦାର। ଆଜ ଆଦିବାସୀମାନେ ତାଙ୍କର ପୂଜାର୍ଚ୍ଚନା କରି ଦେ ଦେବତା ଗୋଟେ ଗାଁରେ ନଗର ପରିକ୍ରମା କଲେ और ସର୍ଦ୍ଦାର ଦିୟାଲ ସିଂଙ୍କର ବୀରତ୍ୱ ଗାୟନ କରବାର୍ ଲାଗି ଆଜ ଇ ଅଞ୍ଚଳବାସୀ ସମସ୍ତେ ଏକଜୁଟ ହେଇଛନ୍।
ବରଗଡ଼ ଜିଲ୍ଲାରେ ବହୁତ ସଂଗ୍ରାମୀ ଶହୀଦ ହେଇଛନ୍, ତ ପ୍ରଶାସନକେ କାଣା କହିବାର୍ ଲାଗି ଚାହୁଁଛନ୍?
ମୁଇଁ ଚାହେଁ, ପ୍ରଶାସନକେ କହିବାର୍ ଲାଗି ଚାହେଁ, ପରିବର୍ତ୍ତନ ହେଲା, ଇଂରେଜ ଗଲେ, ସମ୍ବିଧାନ ତିଆର ହେଲା, ସମ୍ବିଧାନରେ ବିଭିନ୍ନ ଲୋକତନ୍ତ୍ର ତିଆର ହେଲା, ଗଣତନ୍ତ୍ର ତିଆର ହେଲା, ଏଥିରେ ସମସ୍ତଙ୍କର ସମାନ ଅଧିକାର ଅଛେ। କିନ୍ତୁ ଏଇମାନେ ଯେଭଳି ଜୀବନକେ ବଳିଦାନ ଦେଲେ, ତାଙ୍କର ଲାଗି ଆଜ ସରକାର ଆଖି ବୁଜି ଦେଇଛନ୍। ମୁଇଁ ମିଡ଼ିଆ ମାଧ୍ୟମରୁ ଆହ୍ୱାନ କରୁଛେ ମୋହନ ଚରଣ ମାଝୀ ସରକାରଙ୍କୁ ଯେ ଆସୁନ୍ ଖରସଲକେ, ଦିୟାଲ ସିଂ କାଣା କରିଥିଲେ ତାଙ୍କର ଇତିହାସକେ ନୁରାଯାଉ। ଇ ମାନେ ଯଦି ବଳିଦାନ ନେଇ ଦେଇଥିତେ, ଆଜି ଇ ମାନେ ଏମଏଲଏ ବା ଏମପି ବା ଏକ୍ସ ଆରାମ ନାଇଁ କରୁଥିବେ। କିନ୍ତୁ ତାହାକୁ ଟିକେ ସୁଅର କରୁନ୍, ତାଙ୍କର ବ୍ୟବସ୍ଥା କରୁନ୍। ଏଟା ସଂଗଠନ ତରଫରୁ, ଏ ଅଞ୍ଚଳ ତରଫରୁ, ବରଗଡ଼ ଜିଲ୍ଲା ତରଫରୁ, ପଶ୍ଚିମ ଓଡ଼ିଶା ତରଫରୁ ମୁଇଁ ମୋହନ ମାଝୀଙ୍କୁ ଆହ୍ୱାନ କରୁଛେ, ନିମନ୍ତ୍ରଣ କରୁଛେ ଏବଂ ତାକୁ ଅନୁରୋଧ କରୁଛେ ଯେ ଏଇ ଗାଁକେ ଆସିକରି ତାଙ୍କର ଘର ଯେନ୍ ଭଳିଆ ହେବାର କଥା ସେ ଭଳିଆ ହଉ, ତାଙ୍କର ପରିବାର ଯେନ୍ ଭତ୍ତା ପାଇବାର କଥା ସେ ଭତ୍ତା ପ୍ରଦାନ କରାଯାଉ। ସାମାନ୍ୟ ଆଜ ଯଦି କହେମା ଯେ ଗୁଟେ ଗୁଟେ ଏମଏଲଏ ଅଞ୍ଚଳର ବିକାଶ କରବାର ଲାଗି ଯାଉଛନ୍, 2.5 ଲକ୍ଷ ଟଙ୍କା ସେମାନେ ନଉଛନ୍। ମୁଁ ଅନୁରୋଧ କରୁଛେ, ଏ ଶହୀଦ ବୀର ତାଙ୍କର ପୂର୍ବପୁରୁଷର ଯେଉଁ ଲୋକ ରହିଯାଇଛନ୍, ଆଜି ବି ଯେନ୍ ତାଙ୍କର ଅଛନ୍ ଦାୟଦମାନଙ୍କୁ ଭତ୍ତା ପ୍ରଦାନ କରାଯାଉ, ତାକୁ ଥଇଥାନ କରାଯାଉ। ଏଇଟା ଏଇ ସଂଗଠନ ତରଫରୁ, ଏଇ ଅଞ୍ଚଳ ତରଫରୁ ଆମେ ଆହ୍ୱାନ କରୁଛୁ।